ନାଁଟା କହିବେ?
କରୁଣାନିଧି ବାଘ।
କେତେ ବର୍ଷ ହେଲା ଧାନ ଚାଷ କରି ଆସୁଛନ୍?
ମୋର୍ ଧାନ ଚାଷ ବରଷ 10 ହେଲାନ।
ଖରିଫରେ କେତେ କରସନ୍ ଚାଷ ଆଉ ଡାଳରେ କେତେ ଚାଷ କରସନ୍?
ଖରିଫରେ 3 ଏକର ହେସି, ଡାଲରେ ଏଇଟା 1.5 ଏକର ହଉଛେ।
ଡାଳରେ ଏଇଟା କାଇଁ ଧାନ କରିଛନ୍?
555।
କେତେ ମାସରେ ହେସି?
ଏଇଟା 4 ମାସରେ ହେସି।
କୃଷି ବିଭାଗ ଆପଣଙ୍କୁ ବାହାର ରାଜ୍ୟକୁ କେବେ ବୁଲେଇ ନେଇଛେ?
ନାଇଁ ବୁଲେଇ ନେବାର୍।
ଧାନ ଚାଷ ବ୍ୟତୀତ ଆପଣ କାହିଁକି ଚାଷ କରସନ୍?
ଧାନ ଚାଷରୁ ପନିପରିବା ବି ହେସି।
କେବେ ଗ୍ରାମ ସେବକ ଆସି ବତେଇଛନ୍ ଚାଷ କେମିତି କରିବେ ବୋଲିକିନା?
ନାଇଁ ବତାବାର୍ ତାଲି।
କେତେ ବର୍ଷ ହେଇଗଲା?
ବରଷ 4-5 ହେଇଗଲାନ।
କୌଣସି ଅଧିକାରୀ ବି ନା ଆସବା?
ନାଇଁ।
ଆପଣ ସରକାରୀ ବିହନକୁ ବେଶୀ କିଣୁସନ୍ କି ବେସରକାରୀ ବିହନକୁ ବେଶୀ କିଣୁସନ୍?
ସରକାରୀ ବିହନ ବି ଆର୍ ବେସରକାରୀ ବିହନ ଦୁଇଟା ମିଶିକରି କରସୁଁ ଟିକେ।
କେତେ ବର୍ଷ ହେଲା ଚାଷ କରି ଆସୁଛନ୍?
ଚାଷ କରି ଆସବାର୍ ମୋର୍ ବାପା ପାରଲା ଉତାରୁ ମୋର୍ 10 ବର୍ଷ ଖଣ୍ଡେ କରବାର୍ ହେଇଗଲାନ।
ଏଥିରୁ କେତେ ଲାଭ ମିଲ୍ସି?
ଲାଭ ଭଲସେ ଚାଷ ହେଲେ ଲାଭ ହେସି, ନୁହେଲେ କ୍ଷତି ହେସି, ଭଲସେ ସକ୍ସେସ୍ ନି ହେଇପାରିଲେ।
ଇନ୍ସୁରାନ୍ସ କରସନ୍?
ଇନ୍ସୁରାନ୍ସ ନି କରବାର୍।
କୃଷି ବିଭାଗ ପକ୍ଷରୁ ତ ଇନ୍ସୁରାନ୍ସ କରାହଉଛେ।
ହଁ।
କୌଣସି ଅଧିକାରୀ ଆସିକି ଇନ୍ସୁରାନ୍ସ ନାଇଁ କରବା?
ସେଟା ନାଇଁ କରବାର୍, ଆର୍ ଆମେ ବି ନି ଟିକେ ଜାଣବାର୍ କି କୌଣସି ଆଜ୍ଞା ବି ନାଇଁ ବତାବାର୍।
ବୋଲେ ସରକାରୀ ସୁବିଧା ଆପଣଙ୍କ ପାଖରେ ପହଞ୍ଚି ନାଇଁ ପାରବା?
ନାଇଁ ପାରବାର୍।
ସରକାର କାଁ କହିବେ?
ସରକାରକୁ ଯେନ୍ତା ହି ସୁବିଧା କରିପାରବେ ସେଟା ଜଣାମୁ।
ଇନ ମୁଖ୍ୟ ସମସ୍ୟାଟା କାଣା? କରେଣ୍ଟ ରହୁଛେ ଠିକ୍ ସେ?
କରେଣ୍ଟ ତ ଭଲସେ ନି ରହେବାର୍, ସେଥିର୍ ଗୁନୁ ପାଣି ଅଭାବ ହଉଛେ। ଆମର୍ ଧାନ ଅଧା ମରବାର୍କେ ବି ବସୁଛେ, ପାଣି ସବୁଆଡ଼େ ସୁବିଧା ନି ହେଇପାରବାର୍ କରେଣ୍ଟ ଅଭାବରୁ। ଜେଇମାନଙ୍କୁ କହିଲେ ସେମାନେ ସେ ଟୋଲ୍ ଫ୍ରି ନମ୍ବର ଫୋନ୍ କର, କାହାକେ ଅମକା କର ବୋଲଛନ୍, ସେଟା ସମସ୍ତେ ସେ କଥା ଜାଣି ପାରବାର୍ ନି, ତାକର୍ ଆସୁନ୍ ଆସୁନ୍ ବି ଡେରି ହଉଛେ।
ବୋଲେ ଆମର୍ ଜିଲ୍ଲାରେ କୃଷି ବିଭାଗଟା ହେତେ ସକ୍ରିୟ ନାହିଁ ବୋଲି ଆପଣ ଭାବୁଛନ୍?
ହଁ।
ଟିକେ ଆଗକୁ ଚାଲ।